ଦିନେ କି ମାସେ ନୁହେଁ, ବର୍ଷେ ହେଲା ପଲିଥିନ୍ ତଳେ ଚାଲିଛି ଅଙ୍ଗନବାଡ଼ି। ଏହାରି ଭିତରେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। ଅଙ୍ଗନବାଡ଼ି ଘର ନିର୍ମାଣ ପାଇଁ ବାରମ୍ବାର ନିବେଦନ ପରେ କେବଳ ଫଟୋ ଉଠାଇ ସର୍ଭେ କରି ଚୁପ୍ ବସିଛି ପ୍ରଶାସନ। ବାଲେଶ୍ୱରରୁ ସାମ୍ନାକୁ ଆସିଛି ଉଲଗ୍ନ ଅଙ୍ଗନବାଡ଼ି କେନ୍ଦ୍ରର ଅସଲ ଚିତ୍ର।
ପଲିଥିନ୍ ତଳେ ଅଙ୍ଗନବାଡ଼ି, ଫଟୋ ଉଠା ଓ ସର୍ଭେରେ ବିତିଲାଣି ବର୍ଷେ। ଉପରେ ପଲିଥିନ୍, ତଳେ କୁନି କୁନି ପିଲା, କାନ୍ଥ ବୋଲି କିଛି ନାହିଁ। ଏମିତି ଚାଲିଛି ବାଲେଶ୍ୱର ସହର ଭିତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର। ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟ, ପ୍ରାରମ୍ଭିକ ଶିକ୍ଷା ଏବଂ ଗର୍ଭବତୀ ମହିଳାଙ୍କୁ ଔଷଧ ଓ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ସରକାରଙ୍କର ଅଙ୍ଗନବାଡ଼ି କେନ୍ଦ୍ର। ଆଉ ବିଭିନ୍ନ ଯୋଜନା ମାଧ୍ୟମରେ ଅଙ୍ଗନବାଡ଼ି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବାଲେଶ୍ୱର ସହରର ଗୋଧିବସା ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ଦେଖିଲେ ଯେ କେହି ବି ପ୍ରଶ୍ନ କରିବେ, ସରକାରୀ ଯୋଜନା କାହା ହିତରେ?
ଛାତ ଛୁଆମାନେ ଆସୁଛନ୍ତି ଯେ ପଲିଥିନ୍ ତଳେ ବସିକି ପାଠ ପଢ଼ୁଛନ୍ତି। ଦିଦିଙ୍କୁ କହିଲା ବେଳକୁ ଦିଦି କହିଲେ ଆମେ ଜଣାଉଛୁ। ତାପରେ ସୁପରଭାଇଜର ମ୍ୟାଡ଼ାମ୍ ଆଜି ଆସିଥିଲେ, ତାଙ୍କୁ କହିଲେ, ସେ କହିଲେ ଆମକୁ କହିଲେ କ'ଣ ହେବ, ଉପର ଅଫିସରଙ୍କୁ କୁହନ୍ତୁ, ତାଙ୍କୁ କମ୍ପ୍ଲେନ୍ କରନ୍ତୁ।
ଏଠି ଆମେ 2018 10 ପାଖରୁ, ଅକ୍ଟୋବର ପାଖରୁ ଆମେ ଏଠି ବସିଲୁଣି। ତାପରେ ଏଠି ଗୋଟେ ତମ୍ବୁ ପକେଇଥିଲି, ସେ ତମ୍ବୁ ଏ ଯେ ବାତ୍ୟା ଯେ ହେଲା ସେ ତମ୍ବୁ ପୁରା ଉଡ଼େଇ ନେଲା। ତାପରେ ଗୋଟେ ଜରି ପକେଇଥିଲି, ଯେ ପବନ ହେଲା ସେ ଜରିରେ ବି ଏଠି ରଖୁନାହିଁ। ତାପରେ ଏବେ ଗୋଟେ ଏଇ ପଲିଥିନ୍ ଖାଞ୍ଚିକି ଆମେ ବସୁଛେ। ଆଉ ଗାର୍ଡ଼ିଆନମାନଙ୍କୁ ବି ବାରମ୍ବାର ମ୍ୟାଡ଼ାମ୍ କ'ଣ ହବ, ମୁଁ ତ ଏଇ ଖରାରେ ବି ପ୍ରତ୍ୟେକ ଦିନ ବସୁଛି, ଛୁଆମାନେ ଏଠି ବସୁଛନ୍ତି, ବହୁତ ଖରା ଭିତରେ ବସି ହେଉନି, ବର୍ଷା ହେଲେ ବି ବସୁନି। ଭାତ ମ୍ୟାଡ଼ାମ୍ ସବୁ ଛୁଆ ବି ଠିକ୍ ଟାଇମ୍ରେ ଆସୁନାହାନ୍ତି। ଭାତ ଆମର ପ୍ରତ୍ୟେକ ଦିନ 50-52 ଜଣ ଛୁଆଙ୍କ ପାଇଁ ସବୁଦିନ ରନ୍ଧାଯାଏ। ମୋର ଏଠି 65 ଷ୍ଟ୍ରେନ୍ଥ ଅଛି, କିନ୍ତୁ ରେଗୁଲାର ମୋର 52, 45, 47 ଏମିତି ପିଲା ପ୍ରତ୍ୟେକ ଦିନ ଆସନ୍ତି।
ବାଲେଶ୍ୱର ପୌରପାଳିକା ଅଧୀନରେ 116ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଗୋଧିବସା ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନଥିବାରୁ ପଲିଥିନ୍ ତଳେ ଚାଲିଛି କୁନି କୁନି ପିଲାଙ୍କର ପାଠପଢ଼ା। ପୂର୍ବରୁ କେନ୍ଦ୍ରଟି ସ୍ଥାନୀୟ କ୍ଲବ ଘରେ ଚାଲୁଥିବା ବେଳେ ଏବେ ସେହି ଘରଟି ଭାଙ୍ଗି ଯାଇଛି। ତେଣୁ ପ୍ରାୟ ବର୍ଷେ ହେବ 70 ଜଣ ପିଲା ଏମିତି ପାଠ ପଢୁଛନ୍ତି। ଘର ଯୋଗାଇ ଦେବା ପାଇଁ ପ୍ରଶାସନ କେବଳ ଫଟୋ ଉଠାଇ ସର୍ଭେ କରି ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ମୁଁ ଦେଖୁଛି ତ, ମୁଁ ସବୁବେଳେ ଆମେ ଏ ସେଣ୍ଟରକୁ ଆସୁ, ଏ ସେଣ୍ଟରର ବହୁତ ପିଲା ବି ହୁଅନ୍ତି, ସବୁ ଠିକ୍ ଠାକ୍ ଚାଲିଥାଏ। ଏ ଘର ବର୍ତ୍ତମାନ ଯେ ଗଲା, ଆମେ ବି ସମସ୍ତଙ୍କୁ ଲେଖିକି ଜଣେଇଛୁ, ଆଉ କିଛି ବ୍ୟବସ୍ଥା ହେବାର ନାହିଁ। ସେ ବହୁତ କଷ୍ଟ ପିଲାମାନଙ୍କୁ ଏଠି ସେଠି କରିକି ଖରାରେ ବି ବେଳେବେଳେ ବସଉଛି, ଆମେ ଦେଖୁଛୁ।
ଶିକ୍ଷାକୁ ପ୍ରାଧାନ୍ୟ ଦେଇ ଅଭିଭାବକମାନେ ପିଲାଙ୍କୁ ଘରୋଇ ସ୍କୁଲରେ ଛାଡୁଛନ୍ତି। ଆଉ ଯେଉଁମାନେ ସରକାରୀ ସ୍କୁଲ ହେଉ ଅବା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଛନ୍ତି, ସେମାନେ କେନ୍ଦ୍ରରେ ଅବ୍ୟବସ୍ଥା ନେଇ ମୁହଁ ଫେରାଇ ନେଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।